ସମଲେଇ ମନ୍ଦିର ସମ୍ବଲପୁରର ସର୍ବପୁରାତନ ମନ୍ଦିର ପୀଠ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବୀ। ଏବଂ ପଶ୍ଚିମ ଓଡ଼ିଶାର ଏବଂ ବିଭିନ୍ନ ଜାଗାରେ ସମଲେଇଙ୍କର ଅନ୍ୟାନ୍ୟ ମଧ୍ୟ ପୀଠ ଅଛି। ତ ସମ୍ବଲପୁରର ପୁରୁଣା ସମଲେଇ ମନ୍ଦିର ବର୍ତ୍ତମାନ ପୁନର୍ନିର୍ମାଣ ହେଇଛି ଏବଂ ତାର କିପରି ଉପଯୁକ୍ତ ସଂରକ୍ଷଣ ହେବ, ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ଏବଂ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ, ପ୍ରତି ମାସ, ପ୍ରତିବର୍ଷ ଆଉଛନ୍ତି, ସେମାନେ କିପରି ସୁବିଧାରେ ସୁନ୍ଦର ଭାବରେ ଦେବୀଙ୍କର ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ସରକାର ସମଲେଇ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଆପାତତଃ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହେଇନାହିଁ, ବଟ୍ ଆପାତତଃ ହେଉଛି। ଏବଂ ସେଦିନ ମଧ୍ୟ ସହସ୍ରାଧିକ ଜନସମାବେଶ ହେବ, ଭକ୍ତମାନଙ୍କର ସମାବେଶ ହେବ। ଏବଂ ଦେଖନ୍ତୁ, ମାଆଙ୍କ ଆଗରେ ଆମେ ସବୁ ତାଙ୍କର ପୁତ୍ରକନ୍ୟାମାନେ ଏବଂ ତେଣୁ ଏଇଟା ସେଲିବ୍ରେସନ୍ ବୋଲି ତ ମୁଁ କହିବି ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କର ଶ୍ରଦ୍ଧା ଭକ୍ତି ଜଣାଇବା ପାଇଁ ସେଦିନ ଉପସ୍ଥିତ ହେବେ ସମ୍ବଲପୁରରେ, ମା ସମଲେଇଙ୍କର ପୀଠ ପାଖରେ ଉପସ୍ଥିତ ହେବେ।